ଚାଲନ୍ତୁ ଏବେ ଦେଖିବା ମୋ ମା କ'ଣ କ'ଣ ରୋଷେଇ କରିବ ବୋଲି ପରିବା କାଟୁଛି। ଦେଖିପାରୁଥିବେ, ଏକର ଆଳୁ କୁନ୍ଦୁରି ଭଜା ମାନେ କାଟି ସାରିଲାଣି ମା। ଆଉ ସେପଟେ ହେଉଛି ଶାଗ ବି ଯୋଗାଡ଼ା ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ମୋ ମା ଆଳୁ ଭାଜି ସାରିଲାଣି ନା। ହେଁ, ଇଏ କିସ?
ଇଏ ଗୋଟେ ଗୁଳିର ଦୁଇଟା ଶିକାର।
ମୁଁ ଭାବୁଥିଲି ବୋଧେ ଖାଲି ଶାଗ ଭଜା ହବ କି ଆଳୁ ଖାଲି ଭଜା ହବ। ଦେଖିଲା ବେଳକୁ ମୋ ମା ତାର ଆଳୁ ଶାଗ ଦୁଇଟା ଏମିତି ଏକା ପ୍ରକାର ଭାଜିବି।
ଏଟା ଗୋଟେ ଗୁଳିରେ ବା ଦୁଇଟା ଶିକାର।
ହଁ, ମୋତେ ଭୋକ ଲାଗିଲାଣି, ଜଲ୍ଦି ଦେ, ମୁଁ ଖାଇକି ସ୍କୁଲ
ଏ ଖାଇଛୁ ନା ଆଗେ?
ନା, ମୁଁ ଖାଇନି କେବେ।
ସଜନା ଶାଗର ଆଳୁ ପଡ଼ିକି ଭାଜିଲେ ବଢ଼ିଆ ଲାଗେ।
ଭଲ ଲାଗେ? ଏ ମୁଁ ତ ଜାଣିନି।
ଜାଣିନାଉ ଜାଣ, ଶିଖିନାଉ ଶିଖ, ଖାଇ ଥରେ ଦେଖ।
ହଉ ହଉ, ଜଲ୍ଦି।
ଲାଗୁଛି। ଏଟା ଗୋଟେ ଗୁଳିର ଦୁଇଟା ଶିକାର ହେଇଗଲା। ଇଏ ତାକୁ ଟିକେ ରଙ୍ଗ ବସିକି କରିବି। 4, 5, 6, 7, 8, 9, 10, 11, 12, 13, 14,
ଏନିଅ ତମ ଡାଳିମ୍ବ ଗଛ।
ଆମର। ଚାଲ ଧର, ଚାଲ। କେତେଟା ହେଲା?
ରହୁନି ବା ଗୋଟେ ଗୋଟେ।
ରହୁନାହିଁ, ବଙ୍କା ବଙ୍କା ଦିଦି।
ମୋର ତ 24ଟା।
ଏ ମା, ପେଡ଼ା ଇଏ ଗଛ, ସେଉ ଗଛ, ସେଉ ଗଛ ଗୋଟେ ଦେ।
ସେଉ ଗଛ, ଆମ୍ବ ଚାରିଟା ଅଛି ନା? ଆମ୍ବ ଚାରିଟା ଅଛି ନା?
ସେଉ ଗଛ ଦେ।
ବରକୋଳି ଚାରିଟା ଅଛି ନା? ପଣସ ଦୁଇଟା।
24ଟା ତ, 24ଟା ବା।
କିସ କମିଲା?
ଚାରିଟା ଅଛି, ଆମ୍ବ ଚାରିଟା ଅଛି, ପେଡ଼ା ପେଡ଼ା ଚାରିଟା ଦେଖ।
ପେଡ଼ା ଚାରିଟା ଦେଖ। ଗଛ ଗୁଡ଼ା ଅଲଗା ଅଲଗା କରିଦେ।
ପେଡ଼ା ଅଛି ଗୋଟେ ତାକୁ ତିନିଟା ଅଛି।
ଏଟା କିସ? ଏଇଟା କିସ? ଏଠି ବା ଗୋଟେ।
ତାର କି ଗଛ ଆସିନି ଦେଖ।
ଆମ୍ବ ଗଛ।
ଏବେ ଦିଟା ସୁଇଚ୍ ପେଡ଼ା ନା, ଏ ଗୋଟେ, ଏ ଗୋଟେ, ଚାରିଟା।
ଆମ୍ବ ଗଛ ଚାରିଟା ଅଛି ନା ଦେଖ।
ଆମ୍ବ ଗଛ।
ଚାରି, ହଁ, ଚାରିଟା ଅଛି।
ଏଇ ଦିଟା ଧର ମୌସୁମୀ ଗଲା, ଗୋଟେ ଲେମ୍ବୁ ଗଲା। ଏଠି ଏଇଠି ଗୋଟେ ଇଏ ଆସିବ, କମଳା ଆସିବ।
କମଳା ହେଟା ଦେଇଛି।
କମଳା ଏନେ ଇଏ ଆସିବ, କାଗଜ ଲେମ୍ବୁ ଆସିବ।
ଲେମ୍ବୁ, ଲେମ୍ବୁ, ଲେମ୍ବୁ ଗଛ।
କାଗଜ ଲେମ୍ବୁ ଗୋଟେ। ନା, ଏଇଠି କାଗଜ ଲେମ୍ବୁ, ଏଇ ଡାହାଣ ପଟ ପୁରା ଲାଷ୍ଟ ଲାଇନ୍।
ଏ ସେଉ ଗଛ ଦେଲାନି କ।
ସେଉ ଗଛ ଆଇଛି ନା, ତତେ ଦେବେ।
ବାସ୍, ଅଙ୍ଗୁର ଗଛ ନା? ସେଉ ଅଙ୍ଗୁର ଆଜି ତତେ ଦଉନାହାନ୍ତି, ଯା ଘିନି।
ହଁ, 25ଟା ହେଇଗଲା ଆମର, 25ଟା ହେଇଗଲା ପୁରା। ସାଇକେଲ କାଇଁ? ତମର ଆଣିଛ କମ ଦିନ ଖାଇବା, ଆମର ବହୁତ ଦିନ ଖାଇବ।
ଗୋଟେ ତ ମୁଁ ଆଜି ଆସେ। ଏ ଇଏ କି ମୋ ମୁଣ୍ଡ ଉପରେ
ଆମ୍ବ ହେନେ ଦିଦି ତମ ଘରୁ ଦେଇ ପଠେଇବ।
କୋନି କୋନି।
ରଖିଦେଇ ପଳେଇ ଆସିବୁ।
ତୁ ମୁହଁ ଫୁଟାଣି ଅଛି, ମୁହଁ ଫୁଟାଣି ଅଛି, ତୋ ସାହସ ଅଛି ନା ତୁ?
ଏବେ ସବୁ ଲାଗିଗଲେ ଖାଇବାରେ। କିଏ ଖାଇଲା ମୁଢ଼ି, କାହାର ସୁଜି ରୁଟି, ଆଉ କାହାର ସୁଜି, ସବୁ ଲାଗିଗଲେ ଖାଇବାରେ। ହାମ୍ବୁଡ଼େଇ ପେଟେଇ ପଟେଇ ଖାଉଛନ୍ତି ଆଉ। ଏଁ, ହଉ, ଖାଇଦିଅ ଜଲ୍ଦି। ସୁଜିରେ ଚିନି ହେଇଛି ନା? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଚାରା ଆସି ପହଞ୍ଚି ଯାଇଛି। ଆଉ ଯେଉଁ ବାଡ଼ି ସଫା ହେଲା, ସେଇଥିରେ ଲଗାଯିବ। ଝିଅ ସେ ଚାରାରେ ସବୁ ପାଣି ଦେଉଛି, ଦେଖାଉଛି କି କି ଚାରା, ବିଭିନ୍ନ ପ୍ରକାର ଚାରା, ଆମ୍ବ, ଡାଳିମ୍ବ, ବିଭିନ୍ନ ପ୍ରକାର ଚାରା ଅଛି। ଫ୍ରେଣ୍ଡସ୍, ମୁଁ ଦୋକାନକୁ ଯାଇଥିଲି, ମାଆଙ୍କ ପାଇଁ ଚୁଡ଼ା ଆଉ କେକ୍ ନେଇକି ଆସିଲି। ମାଆଙ୍କର ଆଜି ଉପାସ। ମା ଏଠି ଓଉ ଯୋଗାଡ଼ିବାରେ ଲାଗି ପଡ଼ିଛନ୍ତି। ମୁଁ ଓଉଟାକୁ କାଟି ଦେଇଥିଲି, ମା ଏଠି ଓଉ ଯୋଗାଡ଼ୁଛନ୍ତି। ମା, ଏ ଚୁଡ଼ା ନିଅ ଖାଇଦିଅ, କେକ୍ଟା ନିଅ ଖାଇଦିଅ।
ସୁଜି କେକ୍। ତମର ଆଜି ଉପାସ, ତମେ ଖାଇବ। ମୁଁ କାହିଁକି ଖାଇତେ ଯିବି? ମୋର କ'ଣ ଉପାସ କି? ନା, ତମେ ଖାଇଦିଅ। ଖସୁରୁଛି ନା ନାଳୁଆ ହେଇଯାଇଛି ଔ ଯୋଗାଡ଼ିକି ପନିକି?
ନାଇଁ, ଗୁଡ଼ା ଧୋଇ ପାଣି ପକେଇ।
ହଁ, ମୁଁ ଧୋଇ ଦେଉଛି, ରଖ ସେଇଠି। ମାଆଙ୍କର ପହରଦିନ ଯାଇଥିଲା ଉପାସ। କି ଉପାସ ମା? ଦ୍ୱିତୀୟ ଉପାସ। ଆଜି ପୁଣି ସୋମବାର ଉପାସ, ଗୁରୁ ଦିବସ ଉପାସ, ଆଉ ତାପରେ ଶିଶୁ ଦିବସ ଉପାସ, ତାପରେ ଅଗଷ୍ଟ 15 ଉପାସ। ଖାଲି ତ ଉପାସ ଉପାସ ଆଉ। ଖାଇଦିଅ, ସୁଜି କେକଟା ଖାଇଦିଅ।
ଏ ନାଇଁ ନାଇଁ, ତୋ ଲାଗି ମୁଁ ନେଇକି ଆଇଛି ଦୋକାନ। କେତେ କଷ୍ଟ ଦେଇକି ଦୋକାନ ଖୋଲା ନା।
ଇଏ ଆଇଲା, ପିଆଜ ପକେଇଦେ।
ନାଇଁ ନାଇଁ, ଖାଇଦେ ଖାଇଦେ, ସକାଳୁ କିଛି ଖାଇନ। ମୋ ବାଲ ମୋ ସୁନାଲ, ଖାଇଦେ।
ଖାଇଦେ।
ହଁ।
ଖାଇଦେ।
ଚୁଡ଼ା ପା।
ଖାଇଦେ।
ଭଲ ଲାଗୁଛି ନା ସୁଜି କେକ ମା? ଭଲ ଲାଗୁଛି ନା?
ଭଲ।
ଏଇଟା ସୁଜିର।
ଭଲ ଲାଗୁଛି। ସେଇ ଅଗଷ୍ଟ 15କୁ ଛୁଆ ଜୟ ପତାକା ଉଡ଼ନ୍ତି।
ହୁଁ, ସେଇଥିରୁ ଉପାସ କରିବ।
ସେଇଦିନ ବାଳ ଭୋଜନ କରିକି ଦିଏ, କ୍ଷୀରି କରିକି ଛୁଆଙ୍କୁ ଦିଏ, ଚକୋଲେଟ୍ ମକୋଲେଟ୍ ବାଣ୍ଟେ ଆଗରୁ। ବାଳ ଭୋଜନ କରିମି, ଜୟ ପତାକା।
ଏଟା କିସ ପକେଇଛ?
ଥାଉ ଏଇଟା ତାର।
ହେ, ଇଏ ଗୁଡ଼ା କିସ?
ଥାଉ ତାର।
ଏଗୁଡ଼ା କାଢ଼ ବାକ୍।
ସେ ତାର ଥାଉ।
ନା ନା, ଏଗୁଡ଼ା କାଢ଼, ଏଗୁଡ଼ା ପକାନ୍ତିନି।
ପକାନ୍ତିନି, ମନା କରନ୍ତି।
ଏଗୁଡ଼ା ଯେଉଁଠି ପାର।
ମୋର ମାନସିକ କରିଥିଲି ଲକ୍ଷ୍ମୀ ଠାକୁର ହେଲେ ମୋର ଜଳି ପୋଡ଼ି ମରିମି, ମୋର ନାଇଛି।
ଲକ୍ଷ୍ମୀ ଠାକୁର, ଲକ୍ଷ୍ମୀ ଠାକୁର ହେଲେ ସବୁ ସେଇକୁ ନାହାନ୍ତି ହେଁ।
ଆଉ ଏତେ ଭଲ ଭଲ ଲୋକ ଗଲା ନାଉଛନ୍ତି, ଯାତନା କରିକି ସେ ପାଇଲା, ନାଇଲା, ଖାଲି ନାଇଲା।
ଏ ହାତ ଦେଖିଆ।
ଇଏ ପାଉଛି, କିଏ ନ ପାଉଛି।
ଇଏ ହାତର ଲୋ ଶଙ୍ଖ ବଳା ପଟେ, ଶଙ୍ଖ ବଳା, ମାଟି ଚୁଡ଼ି କିସ କହିବୁ ଇଏ ଲୋକକୁ। ସେ ପଟେ ଶଙ୍ଖ ବଳା କେଉଁଠୁ ଆଣିଲ?
ପଟେ ମୋର ଘର ଥିଲା।
ଲକ୍ଷ୍ମୀ ଠାକୁର ଦେଲା।
କାଳେ କେଦିନ 12-14 ବର୍ଷ ହେଲା କିନ୍ତୁ ଆଉଛନ୍ତି, ତମେ ରଖେଇ ଦଉଛ ନା?
ଆମେ ରଖିଦେଉନୁ।
ଆଉ ତମେ ତ ପୂଜା କରତେ ଦେଲନି କି ହାଣ୍ଡି ଆଣିତେ ଦେଲନି। ଯାଇନି ସେଠି ମୁଁ ଆସିନେ ଆଉ ଦେଇଥାନ୍ତା।
ମୁଦା ଅଛି।
ଆଉ ଆସିନେ ସେ ଦେଇଥାନ୍ତା।
କେଇଠି ମୁଦା ଅଛି? କେଇଠି ମୁଦା ଅଛି ହେଲା?
ତାଙ୍କ ଦ୍ୱାରା ସେ ରଖିଛି ହାଣ୍ଡି, ମୁଦା ଅଛି ବୋଲି ରଖିଛି ହାଣ୍ଡି, ସେ ତତେ ଖାଲି ଦେବ।
ତମେ ମୁଦା କେଇଠି ବାଛିଥାନ୍ତା?
ତା ଦ୍ୱାରା, ତା ଦ୍ୱାରା ଭଉଣୀ ଅଛି, ଭଉଣୀ ଆସିନି, ହାଣ୍ଡି ଆସିନି, ହାଣ୍ଡି ଆଇନି, ଭଉଣୀ ଅଛି, ଭଉଣୀ ଆସିଥାନ୍ତା, ଆଉ ମୁଦା ବାଛିଥାନ୍ତା ଏଠି, ଆଉ ଖାଲି ନାହିଁ ତ।
ତମ ଭଉଣୀ?
ଆଉ
ତମ ଭଉଣୀ ନା ଠାକୁରାଣୀ ଭଉଣୀ?
ମୋରି ଭଉଣୀକି ପାଣି ବୁଲେଇ ଦେଇଛି, ସେଇ ବଡ଼ ଭଉଣୀ ପାଣି ବୁଲେଇ ଦେଇଛି।
ଯେଦିନ ପାଗଳ ମରିଥିଲେ ସେଇଦିନ ତମେ ପାଗଳ ଜନ୍ମ ହେଇଛ, ବୁଝିଲ ନା?
ଆମେ ସବୁ କିଛି ଜାଣିନୁ।
କେଉଁଠୁ?
ତମେ ତ ପ୍ରଶଂସା କରତେ ଦେଲନି ଆଉ।
ଇଏ ଯେଉଁଠୁ ପାରେ ଯାହା ପାରେ ତା ପାଇକି ନାଇଁ ନାଇଁ ପଡ଼ିବ।
ନାଇଁ ପାଣି ମାନେ ସେ ଘିଅବତୀ ଦେଇଥାନ୍ତା ଆଉ ଖାଇତେ ଝୁଣା ଦେଇଥାନ୍ତା ଖାଇତେ। ସେଠି ଢେର କାମ ଅଛି ନା।
ଝୁଣା ଖାଇଥାନ୍ତ।
ଆଉ ନଡ଼ିଆ ଫଡ଼ିଆ ନେଇ
ତମ ପେଟକୁ ତ କିଛି ହଉନି, ଲାଷ୍ଟରେ ଝୁଣା ଖାଇବ ଆଉ।
ଝୁଣା ଠାକୁରାଣୀ ଖାଆନ୍ତି ଜାଣିନି କି?
ଖାଲି ଯାହା ପାରେ ତା ଯେନ ରାସ୍ତା ପାଖରେ ପାଗିଳି ଆଣି ବୁଲିଲେ ଯେନ ସବୁ ନାଇଁ ପଡ଼ନ୍ତିନି ନା, ସେଇର ନାଇଁ ପଡ଼ୁଛନ୍ତି ଯାହା ପାରେ ତା। ମାନସିକ କରିକି ପାଇଥିନି, ମାନସିକ କରି ଯେତିକି ନାଇବା ଦରକାର ଆବଶ୍ୟକ ସେତିକି ନାଇଁ। ଏ ଯୁଗର ନାରୀ କେବେ ୟାକୁ ନାହାନ୍ତିନି।
ନା।
ୟାକୁ ନାହାନ୍ତିନି, ବୁଝିଲ ନା?
ନାହାନ୍ତିନି। ଯେ ବିଧବା ସେ ତାର ନାଇବନି। ଆମେ ପୂଜା ଆର୍ଚନା କରି ପାଇଲେ ଟଙ୍କା ଖର୍ଚ୍ଚ କରି ଆଉ 12 ବର୍ଷ ପର୍ଯ୍ୟନ୍ତ ନାଇଁ ତ କହିଥିଲା ହେବା ବଞ୍ଚିଥିଲା, ପାଣି ବୁଲେଇ ଦେଲା ପରେ ବିଧବା କିଏ?
ଦେଖିପାରୁଥିବେ ସାଙ୍ଗମାନେ, ଏ ଯେଉଁ ଗଛ ଆସିଥିଲା ଆମର ସବୁ ଲଗା ସରିଯାଇଛି, ଜାଲ ଫାଲ ବି ସବୁ ଘେରା ସରିଯାଇଛି। ଆଉ ଆଜି ପାଣି ଦେଉଛି ପୁଅ। ତା କାମ ହେଲା ଗଛକୁ ସବୁ ବଞ୍ଚେଇକି ରଖିବା, ବୁଝିଲୁ? ଏ ଗଛ ଯଦି ନ ବଞ୍ଚିବ 50,000 ପାଇବୁନି।
ଗଛକୁ ବଞ୍ଚେଇକି ରଖିବୁ, ତାପରେ ଯାଇ 50,000 ପାଇବୁ। ଏ 50,000 ପାଇନେ କି କିଣିବୁ କନି? ମିଞ୍ଜା। 50,000 ପାଇନେ ମୋ ପୁଅ ମିଞ୍ଜା କିଣିବ। ସରକାରରୁ ଆଇଛି ଗଛ, ଗଛ ବଞ୍ଚେଇକି ରଖିନେ ତାପରେ ଯାଇ 50,000 ପାଇବୁ। ତାପରେ ମିଞ୍ଜା କିଏ ଥାଡ଼ା ନା କିସ ବେ? ମିଞ୍ଜାଟା କିସ ବାପା? ସେ ଗାଡ଼ିଟା ନାଁ କିସ ଲୋ? ନିଞ୍ଜା ଏଷ୍ଟୁଆଲ। ଆଉ ଗୋଟେ? ଆଉ ଗୋଟେ? ହଁ, ମହିନ୍ଦ୍ରା ଥାର୍ଡ଼। ଏ ଗଛ ସବୁ ଯଦି ବଞ୍ଚିଲା ତାହେଲେ ତ ମହିନ୍ଦ୍ରା। ଆଉ ଆମର ସବୁ ଜାଲ ବାଡ଼ି ଦେଇଛନ୍ତି ପୁଅ ଆଉ ବାବୁଲା, ମୁଁ ମିଶିକି ତିନି ଜଣ ଜାଲ ବାଡ଼ି ଦେଇଛୁ। ଆଉ ଛେଳି ଜର ଖାଇପାରିବେନି। ଗଛଗୁଡ଼ା ବଞ୍ଚିକି ରହିବା ନିହାତି ଦରକାର। ବାପା, ଅତି ଡେଙ୍ଗା ଗଛ ନିଏ ନା, ଯେ ଖିଲ ଗୋଟେ ଗୋଟେ ପୋତି ଦେଇକି ତାକୁ ବାନ୍ଧିଦେବା, ନହେଲେ ପବନ ଦେନେ ଭାଙ୍ଗିଯିବ। ବହୁତ ମନ୍ଦ ମତେ ଦେ। ହଁ, ସବୁର ପାଣି ସର୍ଟ ନା ଧରି ସମୁଦ୍ର ପାଖରେ ରହି ପାଣି ସର୍ଟ ନା।